ପ୍ରାର୍ଥନା କରୁଛୁ। କିଛି ଲୋକ ଅନ୍ୟମାନେ ଦର୍ଶନ କରନ୍ତୁ ସେ କଥା ନ ଚାହିଁ କେବଳ ରୁଣ୍ଡ ହୋଇ ଠିଆ ହୋଇ ଗପ କରିବା କରି ସେ ଖାଲି ଦୀପ ହଲେଇକିରି ଅଧଘଣ୍ଟା ଲେଖା ଠିଆ ହେଉଛନ୍ତି। ସେ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ତ ଆମର ହେଲା ଜଗନ୍ନାଥଙ୍କର ସୁନାବେଶ। ତ ଏବେ ଆମେ ବାହାରି ଯାଇଛୁ ଜଗନ୍ନାଥଙ୍କର ସୁନାବେଶ ଦେଖିବା ପାଇଁ। ତ ଚାଲନ୍ତୁ ଆଜି ଦେଖିବା ଭୁବନେଶ୍ୱର ଇସ୍କନ ଟେମ୍ପୁଲରେ କିପରି ଭାବରେ ଜଗନ୍ନାଥଙ୍କର ସୁନାବେଶଟା ହେଇଛି। ତ ଏବେ ଆମେ ତ ଚାଲିଲୁ, କାହିଁକିନା ଭୁବନେଶ୍ୱରରେ ବହୁତ ଭିଡ଼ ବର୍ତ୍ତମାନ ପାଇଁ। ଦେଖନ୍ତୁ, ମାନେ ଯିବା ପାଇଁ ରାସ୍ତା ହିଁ ନାହିଁ ଟୋଟାଲି। ତ ବହୁତ ଗଳି ଲାଗିଛି, ଦୂର ବାଟ, ବହୁତ ଭିଡ଼ ଅଛି। ଦେଖନ୍ତୁ, କାହିଁ କାହିଁ ଦୂରରୁ ଜଗନ୍ନାଥଙ୍କର ସୁନାବେଶ ଦେଖିବା ପାଇଁ ଧାଇଁ ଆସିଛନ୍ତି ଲୋକମାନେ। ଆଉ ଦେଖନ୍ତୁ, ରାସ୍ତା କଡ଼ରେ ସବୁ ଦୋକାନ ବଜାର ବି ପଡ଼ିଛି। ତ ଲୋକମାନଙ୍କର ବହୁତ ଭିଡ଼, ତ ଯିବାକୁ ତ କଷ୍ଟ ଲାଗୁଛି। ଦେଖନ୍ତୁ।
ଠିଆ ହେଇକିରି ଆପଣ ଗପ କରନ୍ତୁ ନାହିଁ, ଅନୁରୋଧ କରିବୁ। ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି, ଦର୍ଶନ ସାରି ଫେରନ୍ତୁ। ନିଜ ଜିନିଷ ପାଇଁ ସତର୍କ ରୁହନ୍ତୁ। ମୋବାଇଲ ଫୋନ୍, ଆପଣ ATM card, ଟଙ୍କା, ଗହଣା ତା ପାଇଁ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ନଚେତ ଆପଣଙ୍କର ଜିନିଷ ଚୋରି ହେଇଯିବାର ସମ୍ଭାବନା ବହୁତ ବେଶୀ।
ଆମେ ଫାଇନାଲି ପହଞ୍ଚିଗଲୁ ଇସ୍କନ ଟେମ୍ପଲ୍ ପାଖରେ। ଦେଖନ୍ତୁ, ମୁଁ ଇସ୍କନ ମାନେ ଠାକୁରଙ୍କ ପାଖରେ ବି ବହୁତ ଭିଡ଼। ଏବେ ସଜାସଜି ଚାଲିଛି, ଭକ୍ତମାନଙ୍କର ବହୁତ ଭିଡ଼ ଜଗନ୍ନାଥଙ୍କର। ଏଠି ଦେଖନ୍ତୁ, ଲାଇନ୍ ବି ଲଗେଇଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ନିବେଦନ କରିବି, ଯେଉଁମାନେ ସୁନାବେଶ ଦର୍ଶନ କରୁଛନ୍ତି ସେମାନେ ଟିକେ ଦୂରେଇ ଯାଆନ୍ତୁ। ଗୋଟେ ଜାଗା ଠିଆ ହେଇ କୋଳାହଳ କରନ୍ତୁ ନାହିଁ, ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ ଦର୍ଶନ କରିବା ପାଇଁ। ନିଜେ ଦର୍ଶନ କରୁଛନ୍ତି ତ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଠିଆ ହେଉଛନ୍ତି। ସେଇଥିପାଇଁ ବାରମ୍ବାର ଆପଣଙ୍କୁ ନିବେଦନ କରୁଛୁ, ଆପଣ ସେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରୁଣ୍ଡ ହୋଇ ରୁହନ୍ତୁ ନାହିଁ ଏବଂ ଆପଣ ନିର୍ଦ୍ଦିଷ୍ଟ ATM card ବା ଟଙ୍କା, ଆପଣଙ୍କ ସୁନା ଗହଣା ବା ବହୁମୂଲ୍ୟ ବ୍ୟବହାର ଜିନିଷ ଆଣିଥିବା ଜିନିଷ ପାଇଁ ସତର୍କ ରୁହନ୍ତୁ ଏବଂ ସଜାଗ ରୁହନ୍ତୁ। ଯେତେ କହିଲେ ମଧ୍ୟ ସେ 22 ପାହାଚ ଉପରେ କିଛି ଲୋକ କେବଳ ଗପ କରିବାରେ ବ୍ୟସ୍ତ। ଦର୍ଶନ କରିବା ପାଇଁ ଯେତିକି ସତର୍କ ନୁହନ୍ତି, କେବଳ ଗପ କରିବା ପାଇଁ କିଛି ଲୋକ 22 ପାହାଚ ଉପରେ ରୁଣ୍ଡ ହୋଇ ଠିଆ ହେଇଛନ୍ତି। ଏବଂ ଏଭଳି ଏକ ସ୍ୱର୍ଗୀୟ ପରିବେଶ ଭିତରେ କିଭଳି ଭାବରେ ଆପଣ ସୁରୁଖୁରୁରେ ଦର୍ଶନ ସାରି ଫେରିବେ, ଆମେ ଆଶା କରୁଛୁ। ଭଗବାନ ପାଖରେ, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ। କିଛି ଲୋକ ଅନ୍ୟମାନେ ଦର୍ଶନ କରନ୍ତୁ ସେ କଥା ନ ଚାହିଁ କେବଳ ରୁଣ୍ଡ ହୋଇ ଠିଆ ହୋଇ ଗପ କରିବାରେ ବ୍ୟସ୍ତ। ନିର୍ଦ୍ଦିଷ୍ଟ ସ୍ଥାନରେ ରୁଣ୍ଡ ହେଲେ ଅନ୍ୟମାନେ ଦର୍ଶନ କରିବା ପାଇଁ ସମସ୍ୟା ସୃଷ୍ଟି ହେଉଛି। ମୁଁ ସେଇପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଦୀପଦାନ କରିବା ସମୟରେ ଦେଖାଯାଉଛି କେବଳ ଦୀପଦାନ କରି ସେ ଖାଲି ଦୀପ ହଲେଇକିରି ଅଧଘଣ୍ଟା ଲେଖା ଠିଆ ହେଉଛନ୍ତି। ସେ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ପ୍ରତିକୂଳ ପରିବେଶକୁ ଟିକେ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। ରାସ୍ତା, ଜାତୀୟ ରାଜପଥରେ ଗାଡ଼ି ଘୋଡ଼ା ଯାତାୟାତ କରିବା ପାଇଁ ସେମାନଙ୍କୁ ସୁଯୋଗ ଦିଅନ୍ତୁ। ଆପଣ ଘେରି ରହିଲେ ଗାଡ଼ି ଯାତାୟାତ କରିପାରୁନି। ବହୁତ ଜିନିଷ ଦୁଇଟା ଗାଡ଼ି ଠିଆ ହେଇଛି, ଯାତାୟାତ କରିପାରୁନି, କାରଣ କିଛି ଲୋକ ଖାଲି ଗପ କରିବା ପାଇଁ, ସେଲ୍ଫି ଉଠେଇବା ପାଇଁ ଠିଆ ହେଉଛନ୍ତି। ସେଲ୍ଫି ଟିକେ କମ୍ ଉଠାନ୍ତୁ। 22 ପାହାଚ ଉପରେ କିଛି ଲୋକ ଘେରିକି ଠିଆ ହେଲେଣି। ଦୟାକରି ଏ ନ ଠିଆ ନ ହୁଅନ୍ତୁ, ତଳକୁ ପଳେଇ ଆସନ୍ତୁ। ଦର୍ଶନ କରିସାରିଲା ପରେ ପଳେଇ ଆସନ୍ତୁ।
ରାଜପଥ କଡ଼ରେ ଯେଉଁ ଦୋକାନ ସବୁ ଲାଗିଛି, ଦୋକାନୀମାନଙ୍କୁ ଟିକେ ଅନୁରୋଧ କରିବି, ସେମାନେ ଆପଣଙ୍କ ଯେଉଁ ଗ୍ରାହକମାନେ ଆସୁଛନ୍ତି ତାଙ୍କୁ ଟିକେ ଦୂରେଇ ରଖନ୍ତୁ। ଯିଏ ଜିନିଷ କିଣି ସାରିଲା ପରେ ବିଦାୟ କରନ୍ତୁ। ସେ ଠିଆ ହେଇକି ଗପ କରିବା ପାଇଁ ସୁଯୋଗ ଦିଅନ୍ତୁନି। ଗପ କରିବା ଆରମ୍ଭ କଲେ ଗାଡ଼ି ଆସୁଛି, କେତେବେଳେ ବାଡ଼େଇ ହେଇଯିବ, ଖଣ୍ଡିଆ ଖାବରା ହେଇ ପଡ଼ିବେ, ନିଜେ କାନ୍ଦିବେ, ଅନୁତାପ କରିବେ। ମୁଁ ସେଇଥିପାଇଁ ବାରମ୍ବାର ସେମାନଙ୍କୁ ଅନୁରୋଧ କରୁଛି, ଯେଟା ଜାତୀୟ ରାଜପଥ ଭିତରେ ଠିଆ ହେଇ ରହୁଛି, ଏତେ ଗହଳି, ବସ୍ ଯାତାୟାତ କରିପାରୁନି, ଗାଡ଼ି ଯାତାୟାତ କରିପାରୁନାହିଁ। ଗହଳି କରି ଲୋକମାନେ ରୋଡ ହେଇ ଠିଆ ହେଇଛନ୍ତି, ଦି ଦିଟା ବସ୍ ଠିଆ ହେଇଛନ୍ତି।
କାମ ନଥାଏ ତ ଗୋଟେ ଜାଗାରେ ଗହଳି କଲେ, ସଂକୀର୍ଣ୍ଣ ଜାଗା, ଆପଣ ଯେତେ ଅଧିକ ଅଧିକ ଗହଳି କରିବେ, ଆପଣ ନିଜ ପାଇଁ ସମସ୍ୟା ସୃଷ୍ଟି ହେବ ତ ଅନ୍ୟମାନଙ୍କ ପାଇଁ ସମସ୍ୟାରେ ପକେଇବେ। ତେଣୁ ସେଇଥିପାଇଁ ଆମେ ସମସ୍ତେ ଅନୁରୋଧ କରୁଛୁ, ନିବେଦନ କରୁଛୁ, ସମସ୍ତେ ଦର୍ଶନ କରନ୍ତୁ, ସୁରୁଖୁରୁରେ ଫେରନ୍ତୁ, କିନ୍ତୁ ଶୃଙ୍ଖଳିତ ଭାବରେ ଦର୍ଶନ କିଭଳି ଭାବରେ ହେବ ସେଥିପାଇଁ ଆପଣ ଟିକେ ସତର୍କ ରହିବେ, ସଜାଗ ରହିବେ।
ନିବେଦନ କରିବୁ, ଯୋଉ ଭାଇମାନେ ଦୀପ ପାଖରେ ଠିଆ ହେଇଛନ୍ତି, ତାଙ୍କ ଦୀପଦାନ କରିସାରିଲା ପରେ ମଧ୍ୟ ସେଠି ଘେରିକି ଠିଆ ହେଇଛନ୍ତି, ଯେ ଦୀପଟା ଲାଗିଯିବ, ଲୁଗା ପୋଡ଼ିଯିବ, ସେମାନଙ୍କର ସାର୍ଟ ପ୍ୟାଣ୍ଟ ଲାଗିବ ନିଆଁ। ତେଣୁ ସେମାନେ ମଧ୍ୟ ଟିକେ ସତର୍କ ରହି ସେ ଦୀପକୁ ନିର୍ଦ୍ଦିଷ୍ଟ ବକେଟରେ ପକାନ୍ତୁ ଏବଂ ଜାତୀୟ ରାଜପଥ ଉପରେ ଟିକେ ଫାଙ୍କା କରିଥିବା ଯିବା ଯାତାୟାତ କରୁଛନ୍ତି।
ସେମାନଙ୍କୁ ଡାକ ପିଲାମାନଙ୍କୁ।
ଅତି ଭିଡ଼ ହେଇଯାଇଛି, ସଂକୀର୍ଣ୍ଣ ଜାଗା, ଭିଡ଼ ହେଇଗଲା ପରେ ଲୋକମାନେ ଯାତାୟାତ କରିପାରୁନାହାନ୍ତି। ମୁଁ ସେଇମାନଙ୍କୁ ଅନୁରୋଧ କରିବି, ଏ ଅରୁଣ ପରିବେଶ ଭିତରେ ସେମାନେ ମଧ୍ୟ ଟିକେ ସତର୍କ ରୁହନ୍ତୁ। ତା ସହିତ ମା ମାନଙ୍କୁ ଅନୁରୋଧ କରିବି, ଯୋଉ ଗହଣା, ସୁନା, ଟଙ୍କା ଯେଉଁମାନେ ସବୁ ବ୍ୟବହାର କରି ଆଣିଛନ୍ତି, ରଖିଛନ୍ତି ପାଖରେ, ଟିକେ ସତର୍କତା ସହିତ ରଖନ୍ତୁ। ନ ରଖିଲେ ନିଜେ ମନସ୍ତାପ କରିବେ, ଦୁଃଖ ପ୍ରକାଶ କରିବେ। ଚୋର ସବୁବେଳେ ବୁଲୁଛନ୍ତି, କାହାକୁ ପାଇଁ ସୁଯୋଗ ଦିଅନ୍ତୁ। ଆମେ ଘେରି ବସିଲେ ସେମାନେ ସମସ୍ତେ ହଇରାଣ ହେବେ, ଆପଣ ମନସ୍ତାପ କରିବେ। ଦୟାକରି ସେଇମାନଙ୍କୁ ଅନୁରୋଧ କରିବି, ସେମାନେ କିଭଳି ଭାବରେ ଟିକେ ସୁରୁଖୁରୁରେ ଯାତାୟାତ କରନ୍ତୁ। ଏବଂ ସେଲ୍ଫି ଯାକ ସବୁ ରଖିଦିଅନ୍ତୁ, ଆଜି ସେଲ୍ଫି ଉଠେଇବା ଦରକାର ନାହିଁ।
ତମକୁ କଣ ଦେଖିବାକୁ ଆଇଛି?
ଦିନଟାରେ କାଲି ଆଡ଼କୁ ଉଠେଇବେ। ଖାଲି ସେଲ୍ଫି ଗୁଡ଼ା ଚାଲିଛି। ଅନୁରୋଧ କରିବି ସେଇମାନଙ୍କୁ, ଯେଉଁମାନେ ସେଲ୍ଫି ଉଠେଇବାରେ ବ୍ୟସ୍ତ, ତାଙ୍କ ଜିନିଷ ଆଡ଼େ ଚୋରି ହେବାର ବ୍ୟସ୍ତ ହେଇଯିବେ। ସେମାନେ କିଭଳି ଭାବରେ ସୁରୁଖୁରୁରେ ଦର୍ଶନ କରନ୍ତୁ ଏବଂ ସତର୍କ ଏବଂ ସଜାଗ ସହିତ ଦର୍ଶନ ସାରି ଫେରନ୍ତୁ, ଆମର ଲକ୍ଷ୍ୟ। ଏବଂ ସେମାନଙ୍କ ଅଭିଳାଷ ପୂର୍ଣ୍ଣ କରନ୍ତୁ, ଭଗବାନଙ୍କୁ ମନଭରି ଦର୍ଶନ କରନ୍ତୁ, ଦର୍ଶନ କରି ଫେରନ୍ତୁ, ଆମେ ସମସ୍ତେ ଆଶା କରୁଛୁ, ଚାହୁଁଛୁ। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରୁଣ୍ଡ ହେଇ ଠିଆ ହୁଅନ୍ତୁ ନାହିଁ, ଟିକେ ଦୂରେଇ ଯାଆନ୍ତୁ। ଭଗବାନ ଦର୍ଶନ କରି ଫେରନ୍ତୁ। ଯେଉଁମାନେ ବର୍ତ୍ତମାନ ଆରତି ସମୟ, ଆରତି ଚାଲିଛି, ଦର୍ଶନ ସାରି ଫେରନ୍ତୁ। ସୁନାବେଶ ଦର୍ଶନ କରୁଛନ୍ତି ଓ ନିର୍ଦ୍ଦିଷ୍ଟ ସ୍ଥାନରେ ରୁଣ୍ଡ ହେଇକରି କୋଳାହଳ କରନ୍ତୁ ନାହିଁ, ଅଧିକା ଭିଡ଼ ଜମାନ୍ତୁ ନାହିଁ। ଭିଡ଼ ଜମା ଶ୍ରଦ୍ଧାଳୁ ଟୁରିଷ୍ଟମାନଙ୍କୁ ଯେଉଁମାନେ ଆଗ୍ରହ ସହିତ ଭଗବାନ ଦର୍ଶନ କରିବା
ତାଙ୍କର କୁଇଣ୍ଟାଲ ଟଙ୍କିଆ।
ଲେଖା ଦୀପ ବୁଲଉଛନ୍ତି। ଦୀପଦାନ କରିସାରିଲା ପରେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ବାଲ୍ଟି, ବକେଟ ଅଛି, ବକେଟରେ ପକାନ୍ତୁ। ଅଧିକାରୁ ଅଧିକା ଲୋକ ସଂଖ୍ୟା ବଢି ବଢି ଚାଲିଛନ୍ତି। ସମସ୍ତେ କିଭଳି ଭାବରେ ଏ ସମସ୍ତ ଦର୍ଶନର ସୁଯୋଗ ନେବେ ଆମେ ଆଶା କରୁଛୁ। ଏମିତି ମୂଲ୍ୟବାନ ଜିନିଷ ବ୍ୟବହାର କରିଛନ୍ତି, ATM card, ଟଙ୍କା ପାଖରେ ରଖିଛନ୍ତି, ସୁନା ଗହଣା ପିନ୍ଧିଛନ୍ତି, ତ ଟିକେ ସତର୍କ ରୁହନ୍ତୁ। ସତର୍କ ନ ରହିଲେ କିଛି କରିପାରିବେ ନାହିଁ। ସେଇଥିପାଇଁ ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି।
ଚୋର ଯିଏ ଆସୁଛି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ପବିତ୍ର ପରିବେଶରେ ଜଗନ୍ନାଥ ଆପଣଙ୍କୁ କ୍ଷମା ଦେବେ ନାହିଁ। ସମସ୍ତଙ୍କୁ ଅନୁରୋଧ କରୁଛି, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ ଏବଂ ସୁରକ୍ଷିତ ଦର୍ଶନ ସାରି ଫେରନ୍ତୁ। ଯୋଉ ଅଛି ବକେଟ, ଏ ବକେଟରେ, ବାଲ୍ଟିରେ ପକାନ୍ତୁ। ଯେ ସମସ୍ୟା ନ ପଡ଼ନ୍ତୁ ନାହିଁ କି ଅନ୍ୟକୁ ସମସ୍ୟାରେ ପକାନ୍ତୁ ନାହିଁ। ବାରମ୍ବାର ଅନୁରୋଧ କରୁଛି, ନ୍ୟାସନାଲ ହାଇୱେ ଉପରୁ ଟିକେ ଦୂରରେ ରୁହନ୍ତୁ। ଯେଉଁମାନେ ଜାତୀୟ ରାଜପଥ ଉପରେ ଘେରିକି ଠିଆ ହେଇଛନ୍ତି, କୋଉ ମୁହୂର୍ତ୍ତରେ ବାଡ଼େଇ ହେଇ, ସମସ୍ତଙ୍କୁ ଅନୁରୋଧ କରୁଛୁ, ଟିକେ କୋଳାହଳ ନ କରନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରୁଣ୍ଡ ନ ହୁଅନ୍ତୁ, ଟିକେ ଦୂରେଇ ଯାଆନ୍ତୁ, ଅନ୍ୟମାନଙ୍କୁ ଦର୍ଶନ କରନ୍ତୁ, ସୁଯୋଗ ଦିଅନ୍ତୁ ଏବଂ ନିଜେ ଦର୍ଶନ। ମଦନ ମୋହନ ପ୍ରଚଣ୍ଡ ବେଗରେ ଲାଗିଛନ୍ତି କିଭଳି ଭାବରେ ଦର୍ଶନ କରିବା ପାଇଁ। ଯେଉଁ ଭକ୍ତମାନେ ଆସୁଛନ୍ତି, ଶୃଙ୍ଖଳା ଦର୍ଶନ କରନ୍ତୁ, ତାଙ୍କୁ ବହୁତ ସାଧୁବାଦ ଜଣାଉଛୁ। ଦୁଇଟା ବସ୍ ରାସ୍ତା ଆଗରେ ଠିଆ ହେଲା, ଲୋକ ବହୁତ ଭିଡ଼, କୋଳାହଳ ବଢ଼ିଛି, ଲୋକମାନେ ଛାଡ଼ୁନାହାନ୍ତି ବସ୍କୁ। ଦୟାକରି ସେ ବସ୍କୁ ଛାଡ଼ି ଦିଅନ୍ତୁ। ଘେରିକି ରହିଲା ମଧ୍ୟ ସେମାନେ ଶୁଣୁନାହାନ୍ତି। ମୁଁ ଅନୁରୋଧ କରିବି ସେ ଦୀପଦାନ କରୁଥିବା ଲୋକମାନଙ୍କୁ, ଭକ୍ତମାନଙ୍କୁ, ସେମାନେ ଦୀପଦାନ କରିକିରି ନିର୍ଦ୍ଦିଷ୍ଟ ବକେଟ ଅଛି, ବାଲ୍ଟି, ସେଥିରେ ପକାନ୍ତୁ। ସେ ଷ୍ଟାଣ୍ଡ ଉପରେ ରଖିଲେ।
ସଦୟ ଦୟା ସିନ୍ଧୁ ବନ୍ଧୁ ସକଳ ଜଗତା ସିନ୍ଧୁ କୃପୟା ଜଗନ୍ନାଥ ସ୍ୱାମୀ ହରି।
ଜାତୀୟ ଯୋଉ ଦିବ୍ୟାରାଣୀ ବୋଧେ ଆଧାର କାର୍ଡ ହଜିଥିଲା, ଆମେ ପାଇଛୁ। ଯେ ବ୍ୟକ୍ତି ଆମ ଦେଇଛନ୍ତି, ଦୟାକରି ଯଦି ଆପଣ
100 ଟଙ୍କା।